ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ଆମର ଏଇ ଓଡ଼ିଆ ଟିଚ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ତ ଦେଖନ୍ତୁ, ପ୍ରଥମ ନ୍ୟୁଜ୍ଟି ଅଛି timeline for National Teachers Award 2026। ତ ଦେଖନ୍ତୁ ଯେ ଆକ୍ଟିଭିଟି ଆସିଛି, ତା ସହିତ ଟାଇମ୍ ଲାଇନ୍ ଆସିଛି 2026ର ନ୍ୟାସନାଲ୍ ଟିଚର ଆୱାର୍ଡ଼ସ୍, ଯେଉଁଟାକି NTA। ତ ଦେଖନ୍ତୁ, ଓପନିଂ ୱେବ୍ ପୋର୍ଟାଲ୍ ଯେଉଁ ଅଛି, online self nomination by teachers 15 June to 10 July 2026 ପର୍ଯ୍ୟନ୍ତ ଥିଲା। ତ ତାପରେ extension of inviting online self nomination for fresh registration by teachers 11 to 17 July ପର୍ଯ୍ୟନ୍ତ, 2026 ପର୍ଯ୍ୟନ୍ତ ଅଛି। ତାପରେ date of final submission of self nomination by teachers 18ରୁ 20 ତାରିଖ ପର୍ଯ୍ୟନ୍ତ ଅଛି। ତ ଏଇଭଳି ଆପଣମାନେ ଯେଉଁମାନେ ଟିଚର୍ସ ଆୱାର୍ଡ଼ ପାଇଁ ଆପ୍ଲାଏ କରିବାକୁ ଇଚ୍ଛୁକ ଅଛନ୍ତି, ସେମାନେ ଏଇ ଆୱାର୍ଡ଼ଟିକୁ ଆପ୍ଲାଏ କରନ୍ତୁ। ତାପରେ constitution of independent national jury by Honourable Union Education Minister ଯେଉଁ ଅଛି, ଯେଉଁ ଜୁଲାଇ 2026। ତ ତାପରେ 21 ଜୁଲାଇ ଟୁ 26 ଜୁଲାଇ ପର୍ଯ୍ୟନ୍ତ ଆପଣମାନଙ୍କର ସର୍ଟ ଲିଷ୍ଟିଂ କରାଯିବ ଡିଷ୍ଟ୍ରିକ୍ଟ ରିଜନାଲ୍ ସିଲେକ୍ସନ୍ କମିଟି। ତାପରେ ସେଇ ସର୍ଟ ଲିଷ୍ଟଟିକୁ ଅନଲାଇନ୍ ମାଧ୍ୟମରେ ଆପଣଙ୍କର ପଠାଇ ଦିଆଯିବ। ତାପରେ ଷ୍ଟେଟ୍ ସିଲେକ୍ସନ୍ କମିଟି ଅର୍ଗାନାଇଜ୍ କରିବ 27 ଜୁଲାଇ ଟୁ 5 ଅଗଷ୍ଟ ମଧ୍ୟରେ। ତାପରେ ଆପଣମାନଙ୍କର 15 ଅଗଷ୍ଟରେ ଯେଉଁ ଟିଚରମାନେ ଆୱାର୍ଡ଼ ପାଇବେ, ସେମାନଙ୍କୁ ଆୱାର୍ଡ଼ ଦିଆଯିବ। କିନ୍ତୁ 5 ତାରିଖ ଭିତରେ ଆପଣମାନଙ୍କର ଫାଇନାଲ୍ ହେଇଯିବ, ଅଗଷ୍ଟ 5। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, Council of Higher Secondary Education ଓଡ଼ିଶାଙ୍କ ନିକଟରୁ ଆସିଛି। 2666 ଚିଠି ନମ୍ବର, 14/7/2026ରେ ଚିଠିଟି ଆସିଛି। ଫ୍ରମ୍ ଆସିଛି ପ୍ରଶାନ୍ତ କୁମାର ପରିଡ଼ା, କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ଯିଏ ଅଛନ୍ତି, to the principal, headmasters, headmistress of all higher secondary schools affiliated of CHSE, Higher Council of Higher Secondary Education Odisha, ଭୁବନେଶ୍ୱରଙ୍କୁ ଚିଠି କରିଛନ୍ତି। Correction of subject of students appearing at annual HS examination 2027। ତ 2027 ମସିହାରେ ଯେଉଁମାନେ ପରୀକ୍ଷା ଦେବେ, ତ ସେମାନଙ୍କର ସାମ୍ସ ଇ ସ୍ପେସ୍ ଥ୍ରୋ ମାଧ୍ୟମରେ ଆପଣମାନଙ୍କର ସବଜେକ୍ଟ ଚେଞ୍ଜ କରିବା ପାଇଁ ଯେଉଁମାନେ ଇଚ୍ଛୁକ ଛାତ୍ରଛାତ୍ରୀମାନେ ଅଛନ୍ତି, ଇଣ୍ଟରେଷ୍ଟ ଅଛନ୍ତି ସବଜେକ୍ଟ ଚେଞ୍ଜ କରିବା ପାଇଁ, ତ ସେମାନେ ଚେଞ୍ଜ କରିପାରିବେ। ତାହାର ଆସିଛି ଟାଇମ୍ ଲାଇନ୍ଟି, ଯାହାକି ଆପଣମାନେ ଲିଙ୍କ will be open ହେବ 16/7/2026ରୁ 31/7/2026 ପର୍ଯ୍ୟନ୍ତ ଆପଣମାନେ ପିଲାମାନଙ୍କର କରେକ୍ସନ୍ କରାଇ ପାରିବେ। ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ଇଚ୍ଛୁକ ଛାତ୍ରଛାତ୍ରୀମାନେ ଅଛନ୍ତି +2ରେ ସବଜେକ୍ଟ ଚେଞ୍ଜ କରିବା ପାଇଁ, ସେମାନେ ଚେଞ୍ଜ କରିପାରିବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ବର୍ତ୍ତମାନ ଆସିଲା କେଜିରୁ ପିଜି ମାଗଣା ଶିକ୍ଷା ପାଇଁ ନିୟମାବଳୀ ଜାରି କରାଯାଇଛି। ପରୀକ୍ଷା ଶୁଳ୍କକୁ ଛାଡ଼ି ସବୁ ଖର୍ଚ୍ଚ ବହନ କରିବେ ସରକାର। ତେଣୁ ଛାତ୍ରଛାତ୍ରୀ 75% ଉପସ୍ଥାନ ବାଧ୍ୟତାମୂଳକ କରାଯିବ। ପାଞ୍ଚଟି କିସ୍ତିରେ କଲେଜ ପାଇବେ ଟଙ୍କା। ଗଠନ ହେବ ରାଜ୍ୟସ୍ତରୀୟ ଶୁଳ୍କ ନିୟନ୍ତ୍ରଣ କମିଟି, ଯାହାକି ମନମୁଖୀ ଯେଉଁ ବଢ଼େଇ ଦେଉଥିଲେ ଫିସ୍ ଗୁଡ଼ିକ, ତାହା ଉପରେ କଟକଣା ଲାଗୁ ରହିବ। ବର୍ତ୍ତମାନ ପରୀକ୍ଷା ହେଉ କିମ୍ବା ଆଡ଼ମିସନ୍ ହେଉ, ଯେଉଁ ଶୁଳ୍କ ଗୁଡ଼ିକ ଅଛି ତାହାକୁ ବହନ କରିବେ ସରକାର। ରାଜ୍ୟରେ କେଜିରୁ ପିଜି ପର୍ଯ୍ୟନ୍ତ ପରୀକ୍ଷା ଫି, ହଷ୍ଟେଲ ଫି ଛାଡ଼ି ସମସ୍ତ ସରକାରୀ ଖର୍ଚ୍ଚ ବହନ କରିବେ ସରକାର, ପରୀକ୍ଷା ଫି ଆଉ ହଷ୍ଟେଲ ଫିକୁ ଛାଡ଼ି। ତେଣୁ ବର୍ତ୍ତମାନ ଯେଉଁ ଗାଇଡ଼ଲାଇନଟି ଆସିଲା, ଆପଣମାନଙ୍କର ପରୀକ୍ଷା ଫି ଆଉ ହଷ୍ଟେଲ ଫିକୁ ଛାଡ଼ି ଆଉ ସମସ୍ତ ଖର୍ଚ୍ଚ ବହନ କରିବେ ସରକାର। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଙ୍ଗଳବାର ଦିନ ସାମ୍ବାଦିକ ସମ୍ମିଳନୀରେ ଏହା ଘୋଷଣା କରିଛନ୍ତି। ତେଣୁ ଏ ଯେଉଁ ଘୋଷଣାଟି ଅଛି, ଏଥିରେ କେତେ ମାତ୍ରାରେ ଉପକୃତ ହେବେ, ତାହା ଆପଣମାନେ ଅନୁମେୟ କରିପାରୁଥିବେ। କେବଳ ବଡ଼ ଡିଣ୍ଡିମ, ବଡ଼ ଧରଣର ଘୋଷଣା, କିନ୍ତୁ ଯଦି କିଛି ଶୁଳ୍କ ଛାଡ଼ କରାଯାଇଥାନ୍ତା, ପରୀକ୍ଷା ଫି ହେଉ କିମ୍ବା ହଷ୍ଟେଲ ଫି ହେଉ, ତାହେଲେ ନିଶ୍ଚିତ ଭାବରେ ମେଧାବୀ ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି, ସରକାରଙ୍କର ବିଦ୍ୟାଳୟରେ ଯେଉଁମାନେ ପାଠ ପଢ଼ୁଛନ୍ତି, ସରକାରୀ କଲେଜରେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ କିଛି ଉପକୃତ ହୋଇଥାନ୍ତେ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସରକାର ଏଥିପ୍ରତି ନିଶ୍ଚିତ ଦୃଷ୍ଟି ନିକ୍ଷେପ କରିବାର ଆବଶ୍ୟକତା ଅଛି, ଯାହାକି ଯେଉଁ ଉଦ୍ଦେଶ୍ୟ ନେଇ ଏଇ ଯେଉଁ ଶୁଳ୍କଟି ଛାଡ଼ କରିଛନ୍ତି, ତାହା ସାଧାରଣତଃ ଭାବରେ ନିଶ୍ଚିତ ସମସ୍ତେ ଉପଲବ୍ଧି କରିବେ ଯେ ପ୍ରକୃତ ସରକାର ଯାହା ଘୋଷଣା କରିଛନ୍ତି, ଆମ ପାଇଁ କିଛି ଭଲ କାର୍ଯ୍ୟକ୍ରମ ହେଇଛି। କିନ୍ତୁ ଏଇଭଳି ଯେଉଁ କରାଗଲା, ତାହା ନିଶ୍ଚିତ ଭାବରେ କିଛିଟା କ୍ଷେତ୍ରରେ ଅସନ୍ତୋଷ ସୃଷ୍ଟି କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ତେଣୁ ଯଦି କେଜିରୁ ପିଜି ମାଗଣା ଶିକ୍ଷାଦାନ ଦିଆଗଲା, ତାହେଲେ ସମ୍ପୂର୍ଣ୍ଣ ଶୁଳ୍କ ଯଦି ଛାଡ଼ କରାଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଠୁ ଆରମ୍ଭ କରି ଅଭିଭାବକମାନେ ଖୁସି ବ୍ୟକ୍ତ କରିଥାନ୍ତେ ସରକାରଙ୍କ ନିକଟରେ। ତେଣୁ ଇଏ ଅଳ୍ପକ ସ୍ୱଳ୍ପକ ଯେଉଁ ପାଉଣାଟି ଫି କରାଯାଇଛି, ତାହା ସମୁଦ୍ରକୁ ଶଙ୍ଖେ ଭଳି ପିଲାମାନଙ୍କୁ ଲାଗିବ ନିଶ୍ଚିତ ଭାବରେ। ଖାଲି ନାମ ଲେଖା ଫ୍ରି କରାଯାଇଛି, ଆଉ ସମସ୍ତ ଫ୍ରି ଦେବାକୁ ପଡ଼ିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ କ'ଣ ଅଛି। ତ ଏଇ ନ୍ୟୁଜ୍ଟା ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ news. Director of Elementary Education, Odisha, ଭୁବନେଶ୍ୱରଙ୍କ ନିକଟରୁ ଅଛି। ସମସ୍ତ ଡିଓଙ୍କୁ ଚିଠି କରିଛନ୍ତି, promotion for elementary cadre teacher from rank level VB to level 3 regarding। ତ ଯେଉଁମାନେ ଲେଭେଲ୍ VB ଠୁ ଆପଣମାନଙ୍କର ଲେଭେଲ୍ 3 ପର୍ଯ୍ୟନ୍ତ ସମସ୍ତ ପ୍ରମୋସନର ଟିଚର୍ସମାନଙ୍କୁ ଦିଆଯିବା ପାଇଁ ଚିଠିଟି ଆସିଛି। Madam, sir, inviting to reference subject above notified subject, I am direct to say that, ତ ଲେଟର ନମ୍ବର ଯେଉଁଟା ଥିଲା 13/5/2026ରେ, you have requested to take suitable steps for publication of gradation list of elementary cadre teachers in order effect their promotion to next higher level vide this directory memo number ଏଠାରେ 18/5/2026 beside meeting କରାଯାଇଛି, ଅଲ୍ ଡିଓମାନଙ୍କୁ ନେଇକି ହାଜ୍ ବିନ୍ କଣ୍ଡକ୍ଟେଡ଼ କରାଯାଇଛି। ତ ଅର୍ଡ଼ର ମଧ୍ୟ ଦିଆଯାଇଛି, effect promotion elementary cadre teachers ତୁରନ୍ତ ଦିଆଯାଉ। ବଟ୍ ଟିଲ୍ ଡେଟ୍ ଏପର୍ଯ୍ୟନ୍ତ ବହୁତ ଜିଲ୍ଲା ଗୁଡ଼ିକ କିଛି କରିନାହାନ୍ତି। ପାଖାପାଖି 2 ମନ୍ଥ ହେଇଗଲାଣି। ତେଣୁ ସମସ୍ତ ଡିଓମାନଙ୍କୁ ସେ ଚିଠି କରିଛନ୍ତି। କିନ୍ତୁ ଏଥିରେ ଗୋଟିଏ ଡିଓ ଅଛନ୍ତି ଯିଏ ସୋନପୁରର, ସେ କମ୍ପ୍ଲିଟ୍ କରିଛନ୍ତି promotion level IV teachers to level 3 for Sonepur district। ତେଣୁ ଯେହେତୁ ସେ ଗୋଟିଏ ଜିଲ୍ଲାକୁ ଛାଡ଼ିଦେଲା ପରେ ଆଉ 30ଟି 29ଟି ଜିଲ୍ଲା ଯେଉଁ ଅଛି, ସମସ୍ତ ଡିଓଙ୍କୁ ଚିଠି କରିଛନ୍ତି, ତୁରନ୍ତ ତାହାକୁ କମ୍ପ୍ଲିଟ୍ କରନ୍ତୁ ପ୍ରମୋସନ୍ ଶିକ୍ଷକମାନଙ୍କର। ତେଣୁ ଏଥିରେ ଗୋଟେ କଥା ଯେ ଡାଇରେକ୍ଟରଙ୍କର କଥାକୁ ଡିଓ ମାନେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଯିଏ ଅଛନ୍ତି, ସେ ଫୁ କରିଛନ୍ତି। ତେଣୁ ନଥିଲେ ଏଭଳି ଚିଠି କେବେ ଆସନ୍ତା ନାହିଁ କି ଘୁରି ବୁଲନ୍ତା ନାହିଁ। ନିଶ୍ଚିତ ଭାବରେ ଏହା ଗୋଟିଏ ଦୁଃଖଦ କଥା। ତେଣୁ ବର୍ତ୍ତମାନ ଯେଉଁ ଏ ଲେଟରଟି ଆସିଛି, ତାହା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରୁଥିବ ଯେ ଡିଓ ମାନେ କାହିଁକି କାର୍ଯ୍ୟ କରିପାରୁନାହାନ୍ତି। ଏଇଭଳି ଅପାରଗତା ଅଫିସରମାନେ ମଧ୍ୟ ଅଛନ୍ତି କି ତାଙ୍କ ମଧ୍ୟରେ ଯେଉଁ କିରାନୀ ଅଛନ୍ତି, କ୍ଲର୍କ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଅପାରଗତା, ଯେଉଁଥିପାଇଁ କି 2 ମାସ ବିତି ଯାଇଥିଲେ ମଧ୍ୟ ସେମାନଙ୍କର ପ୍ରମୋସନ୍ ପାଇଁ କୌଣସି ଚିଠି ଆଗେଇ ପାରିନାହିଁ 29ଟା ଡିଷ୍ଟ୍ରିକ୍ଟ। ତେଣୁ ଏହା ହେଉଛି ବଡ଼ ଦୁଃଖଦ କଥା। ଏଇଭଳି ନିଷ୍ପେଷିତ ହେଇ ଅଛନ୍ତି ଶିକ୍ଷକ ସମାଜ। ତେଣୁ ସାଧାରଣ ଜନତାଙ୍କ ନିକଟରେ ଏଇ ବାର୍ତ୍ତାଟିକୁ ନିଶ୍ଚିତ ପହଞ୍ଚିବାକୁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି ଯେ ଦେଖନ୍ତୁ କିଭଳି ଭାବରେ ବ୍ୟବସ୍ଥା ଚାଲିଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଏସ୍ସିଇଆର୍ଟିର ପୂର୍ବ ନିର୍ଦ୍ଦେଶକ ଗିରଫ ହୋଇଛନ୍ତି। କ୍ରାଇମବ୍ରାଞ୍ଚ ଖୋଲୁଛି ପାଠ୍ୟପୁସ୍ତକ ତ୍ରୁଟିର ଗୁମର। ଏହା ଗୋଟିଏ ବଡ଼ ଦୁଃଖଦ କଥା ଯେ 175 କୋଟି ଟଙ୍କାର କ୍ଷତି ହେଇଛି, ଯାହାକି ସାଧାରଣ ଜନତାମାନଙ୍କର ଅର୍ଥ ଟ୍ୟାକ୍ସ। ତେଣୁ ଏଇଭଳି ମନମୁଖୀ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ନିଶ୍ଚିତ ଭାବରେ କ୍ଷତି ପହଞ୍ଚାଇବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଖୋଲୁଛି ପାଠ୍ୟପୁସ୍ତକ ତ୍ରୁଟିର ଗୁମର। ମନୋଜ ପାଢ଼ୀଙ୍କୁ ଭୁବନେଶ୍ୱରରୁ ଉଠାଇ ଆଣିଥିଲା କ୍ରାଇମବ୍ରାଞ୍ଚ, ସନ୍ଧ୍ୟାରେ ଜେଲ୍ ଗଲେ। ମନୋଜଙ୍କ ଜାଣତରେ ଅପରାଧିକ ଷଡ଼ଯନ୍ତ୍ର ହୋଇଥିବା ପ୍ରାଥମିକତା ପ୍ରମାଣ ମିଳିଛି। ତେଣୁ ଜାଣିଶୁଣି ଯଦି ଏଭଳି ପରିସ୍ଥିତି ସୃଷ୍ଟି କରାଯାଏ, ତାହେଲେ ଏଇଭଳି କ୍ଷତି ପହଞ୍ଚାଇବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଯେଉଁ 175 କୋଟି ଟଙ୍କା ଏଥିରେ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରାଯାଇଛି ସତ, କେତେ ମାତ୍ରାରେ ତାହା କାର୍ଯ୍ୟକାରୀ ହେବ? ତ ଗିରଫ ହୋଇଛନ୍ତି, ସେ ଜେଲକୁ ଯିବେ, ତାପରେ କୋର୍ଟରୁ ବେଲ୍ରେ ଆସିବେ। ତ କୋର୍ଟରେ ମଧ୍ୟ ବେଲ୍ ତାଙ୍କର ଖାରଜ ହୋଇସାରିଛି। ତେଣୁ ସେ କୋର୍ଟରୁ ଦରକାର ପଡ଼ିଲେ ବେଲ୍ ବି ଆସିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଏ ଯେଉଁ କେତେ ଦିନ ଚାଲିବ ଏଇଭଳି ପର୍ଯ୍ୟାୟ, କୋଶ୍ଚିନ୍ ଲିକ୍ ଠାରୁ ଆରମ୍ଭ କରି ବହି ବିଭ୍ରାଟଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ହେଉଛି, ତାହା ନିଶ୍ଚିତ ଭାବରେ ସରକାର ଦୃଷ୍ଟି କ୍ଷେପଣ କରିବାର ଆବଶ୍ୟକତା ଅଛି। ଏଇଭଳି ଅଫିସରମାନେ ମନୋମୁଖୀ ପାଇଁ ଆଜି ସାଧାରଣ ଜନତାମାନେ ଅସୁବିଧା ଭୋଗ କରୁଛନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ସରକାର ଏଥିପ୍ରତି ନିଶ୍ଚିତ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଏଇଭଳି ପରିସ୍ଥିତି ପାଇଁ ସରକାର ମଧ୍ୟ ବଦନାମ ହେଉଛନ୍ତି। ତେଣୁ ଏ ଉପରେ ନିଶ୍ଚିତ ଗୁରୁତ୍ୱ ଦେବାର ଅଛି। ଯେଉଁ 175 କୋଟି ଟଙ୍କା ଯେଉଁ ଲସ୍ ହେଲା, ଯେଉଁମାନେ ଏଥିରେ ସମ୍ପୃକ୍ତି ଅଛନ୍ତି, ସେମାନଙ୍କୁ ଏଇ ପଇସା ଭରଣ କରିବାକୁ ପଡ଼ିବ କି ନା ଖାଲି ପ୍ରହସନରେ ଜେରା ପରେ ଜେରା, ତାପରେ ଜେଲ୍, ତାପରେ ବେଲ୍, ତାପରେ ମୁକ୍ତ ଆକାଶରେ ସେମାନେ ବୁଲିବେ, ପୁଣି ଚାକିରି କରିବେ? ଏଇଟା ହେବନି ତ? ତ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରି ଜଣାଇବେ ଯେ ମୁଁ ଯାହା କହିଲି ତାହା କେତେ ଦୂର ଯୁକ୍ତିସଙ୍ଗତ, ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରି ଜଣାଇବେ। ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍ଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମାତ୍ରା ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।